ବର୍ତ୍ତମାନ ଆମେ ଅଛୁ 4 ନମ୍ବର ଆମିଷ ମାର୍କେଟରେ। ଯେହେତୁ କାର୍ତ୍ତିକ ମାସ ଆସିଯାଇଛି, କାର୍ତ୍ତିକ ମାସ ହେତୁ ଘରେ ଆମିଷ ପଶୁ ନାହିଁ, ତେଣୁ ଦେଖିପାରୁଥିବେ କି କିପରି ଆମିଷ ଯେହେତୁ ପଶୁ ନାହିଁ, ଲୋକମାନଙ୍କ କାଁ ଭାଁ ଲୋକ ଆସୁଛନ୍ତି, ଗ୍ରାହକମାନେ ଆସି ଏଠୁ ଆମିଷ କିଣୁଛନ୍ତି। ଏବଂ ଯଦି ଆମ କ୍ୟାମେରା ପର୍ସନକୁ ମୁଁ ଦେଖିବାକୁ ଚାହିଁବି, ଅଧିକାଂଶ ମଧ୍ୟ ଯେଉଁ ଜାଗା ଦେଖିପାରୁଥିବେ କେମିତି ପୁରା ଖାଲି ହେଇକି ପଡ଼ିଛି। ଲୋକମାନେ ମଧ୍ୟ ହେଉଛି ଯେ କି ମାନ୍ଦା ପଡ଼ୁଛନ୍ତି, ତାଙ୍କର ଯେମିତି ବ୍ୟବସ୍ଥା ହେଉଛି ବି ସେମିତି ବ୍ୟବସ୍ଥା ମଧ୍ୟ ଦେଖାଯାଉ ନାହିଁ। ଯେପରି ସେମାନେ ଯେପରି ବେପାର କରିବେ ବୋଲି ଆସିଥିଲେ ମଧ୍ୟ ସେହି ବେପାର ମଧ୍ୟ ବ୍ୟବସ୍ଥା ମଧ୍ୟ ହୋଇପାରି ନାହିଁ। ଯେତିକି ସେମାନେ ମାଲ ଆଣୁଛନ୍ତି ସେତିକି ମଧ୍ୟ ତାଙ୍କର ବିକ୍ରି ହେଉନାହିଁ। ଯଦି ଆମେ ଜଣଙ୍କୁ ମଉସାଙ୍କୁ ପଚାରି ବୁଝିବା କି କେମିତି କ'ଣ ଯେତେବେଳେ ବେପାର କରୁଛନ୍ତି ତାଙ୍କର କ'ଣ ମାନ୍ଦା ପଡ଼ୁଛି, କ'ଣ
ବେପାର କିଛି ନାହିଁ ଆଜ୍ଞା।
କେତେ କ'ଣ ମାଲ ଆସୁଥିଲା ଆଗରୁ,
ମାଲ ଆଗରୁ ଆଉଥିଲା କାର୍ତ୍ତିକ ମାସରେ 10 କିଲୋ ମାଲ ବି ସରୁନି। 5 କିଲୋ ଚୁଙ୍ଗୁଡ଼ି ଆଇଥିଲା, ସିଏ ବି ସଇଲାନି, ଏଇଠି ଥୁଆ ହେଇଛି। କଳା ବଇଁଶୀ 3 ପିସ୍ ଆଇଥିଲା, ସିଏ ବି 2 ପିସ୍ ବିକ୍ରି ହେଇଛି, ଗୋଟେ ପିସ୍ ଥୁଆ ହେଇଛି। ଆଉ କ'ଣ ଏତାର ବେପାର କରିବୁ? 250 ପୁରା ଏକଦମ ଲସ୍ରେ ଚାଲିଛି।
ଆଗରୁ କେତେ କ'ଣ ଚାଲୁଥିଲା,
ଆଗରୁ 20-25 କିଲୋ ବିକ୍ରି ହେଉଥିଲା। ଆଉ ଆଜ୍ଞା କେତେ ଦେବି?
ଯେମିତିକି ଦେଖୁଥିଲେ କି ମଉସା କହୁଥିଲେ ପ୍ରତି ମାନେ ଯେତେବେଳେ ତାଙ୍କ ସେମାନେ ଟୋଟାଲ 3 ଦିନ ହିଁ ବେପାର କରନ୍ତି, ବୁଧବାର, ଶୁକ୍ରବାର ଏବଂ ରବିବାର, ଏବଂ ସେତେବେଳକୁ ମଧ୍ୟ ତାଙ୍କର 30ରୁ 50 କେଜି ପର୍ଯ୍ୟନ୍ତ ମାଛ ବିକ୍ରି ହୋଇଥାଏ। କିନ୍ତୁ ଏବେ ଯେହେତୁ କାର୍ତ୍ତିକ ମାସ ହେଉଛି, ତେଣୁ ସେମାନଙ୍କ ବେପାର 10 କେଜିରୁ କମ୍ ମଧ୍ୟ ବେପାର କରାଯାଉଛି, ଯାହାଦ୍ୱାରା କି ସେମାନେ ଲସ୍ରେ ପଡ଼ୁଛନ୍ତି। ଯଦି ଆଉ ଜଣେ ଗୋଟେ ମଉସାଙ୍କୁ ଆମେ ପଚାରିବା, ଯଦି ଯେତେବେଳେ କି ତାଙ୍କର ଏହିପରି ବ୍ୟବସ୍ଥା ହେଉଛି ବା ଏହିପରି ଲସ୍ ହେଉଛି, କାର୍ତ୍ତିକ ମାସ ଯେହେତୁ ହେଇଯାଇଛି, ତାଙ୍କୁ କ'ଣ ସବୁ ଲସ୍ ସହିବାକୁ ପଡ଼ୁଛି, ସେ ବିଷୟରେ ମଉସାଙ୍କୁ ପଚାରିବା।
ହଁ ମା,
ମଉସା, କ'ଣ ସବୁ ଲସ୍ ହେଉଛି, କ'ଣ ଯେହେତୁ କାର୍ତ୍ତିକ ମାସ,
ଲସ୍ ମା। ମାଛ ଆମେ କିଣୁଛୁ ମାନେ 180 ଟଙ୍କା, ବିକ୍ରି ହେଉଛି 160 ଟଙ୍କା, 150 ଟଙ୍କା, ଏଇଭଳି ବେପାର ହେଉଛି ମା। ବର୍ତ୍ତମାନ କ'ଣ
କେତେ ଆଗରୁ କ'ଣ ବେପାର ହେଉଥିଲା, ଏବେ କ'ଣ
ହଁ ମାର୍କେଟ ମାନେ ଖାଉଥିଲା 180, 200, 220 ଏମିତି ବେପାର କରୁଥିଲୁ।
ଏବେ ଯୋଉ ମାଛ ଗୁଡ଼ା ବଳି ଯାଉଛି କ'ଣ ତାର କରୁଛନ୍ତି?
କ'ଣ କରିବୁ ମା, ତାକୁ ଆଇସ୍ ଦେବୁ, ନହେଲେ ଲସ୍ କରିକି ଦେବୁ କାହାକୁ ବେପାରୀକି, 110, 120ରେ ଦେବୁ, ଏଇଭଳି ସିଷ୍ଟମ୍ ସବୁ ଆଉ।
ଯେମିତିକି ମଉସା କହୁଥିଲେ ଆଗରୁ ମଧ୍ୟ ତାଙ୍କର ଭଲ ବେପାର ହେଉଥିଲା, ଯେହେତୁ କାର୍ତ୍ତିକ ମାସ ପ୍ରତିବର୍ଷ ହିଁ ପଡ଼େ ଏବଂ ଏହି କାର୍ତ୍ତିକ ମାସରେ ହିଁ ଯେତେବେଳେ ବେପାରୀମାନେ ଥାଆନ୍ତି ତାଙ୍କର ହିଁ କ୍ଷତି ହୋଇଥାଏ, କାରଣ ଯେହେତୁ ଆମିଷ ଖାଆନ୍ତି ନାହିଁ ଲୋକମାନେ। ଏବଂ ଆଉ ଜଣେ ବି ଆମର ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେତେବେଳେ କାର୍ତ୍ତିକ ମାସ ତାଙ୍କର କ'ଣ ସବୁ ଅସୁବିଧା ଭାଇ,
ବେପାର ଟିକେ ଡାଉନ୍ ରହୁଛି। ଆଉ
କ'ଣ ଆଗରୁ କ'ଣ ବ୍ୟବସ୍ଥା ଥିଲା, ଆଗରୁ କ'ଣ ସବୁ ବେପାର ହେଉଥିଲା,
ଆଗରୁ ଭଲ ବେପାର ହେଉଥିଲା, ଏବେ କାର୍ତ୍ତିକ ମାସ ସପ୍ତାହଟେ ହେଇନି, ଏବେ ଯେଉଁ ଆଣି ସାରିଲାଣି ବେପାର ଟୋଟାଲ୍ ହେଉନି।
କ'ଣ କ'ଣ ସବୁ ଭେରାଇଟି ମାଛ ଆପଣ ରଖୁଛନ୍ତି,
ଭେରାଇଟି ଇଲିଶି, ପାମ୍ପଲେଟ୍, ଖଇଙ୍ଗା ଏସବୁ ଥିଲା। ଏବେ ତ ମାଛ ବହୁତ କମ୍ ଜାଣିକି ଆଣା ହେଉଛି, ବେପାର ହେଉନି ବୋଲି ଲସ୍ ଦୁନିଆ ହେଉଛି।
ଯଦି ବି ଯେତିକି ବି ଗ୍ରାହକ ଆସୁଛନ୍ତି କ'ଣ କିଣିବା ପାଇଁ ପସନ୍ଦ କରୁଛନ୍ତି?
ବେଶୀ ରୋହି ଭାକୁର ବେଶୀ ସେଲିଂ, ଚୁଙ୍ଗୁଡ଼ି ବି ସେଲିଂ। ଏବେ ଟିକେ ବହୁତ ଡାଉନ୍ ରହୁଛି ବେପାର, ମାନେ ଯାହା ବେଲେ କିଲେ 50 100 ଲସ୍ କରିକି ଦେବା ପାଇଁ ପଡ଼ୁଛି।
ଆଉ ଜଣେ ଭାଇ ମଧ୍ୟ କହୁଥିଲେ କି ଯେତେବେଳେ ତାଙ୍କ ସେମାନେ ସିଏ ବି ଭେରାଇଟି ଟାଇପ୍ର ମାଛ ଆଣିକି ରଖୁଛନ୍ତି, ଯେମିତିକି ଦେଖିପାରୁଥିବେ କି ପାମ୍ପଲେଟ୍ ମାଛ ହଉ, ରୋହି ମାଛ ହଉ, ସବୁ ପ୍ରକାର ମାଛ ଆଣିକି ସେ ବ୍ୟବସ୍ଥା। କାର୍ତ୍ତିକ ମାସ ହେତୁ କିଛି ବି ଲୋକମାନେ କିଣିବାକୁ ପସନ୍ଦ କରୁନାହାନ୍ତି, ଯେହେତୁ କାର୍ତ୍ତିକ ମାସ ଯେହେତୁ ଗୋଟେ ଧାର୍ମିକ ମାସ, ସେଥିପାଇଁ ଲୋକମାନେ କିଣିବା ପାଇଁ ପସନ୍ଦ କରୁନାହାନ୍ତି କି ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ଯେତେବେଳେ ବି କିଣୁଛନ୍ତି, କିଣିଲେ ବି ରୋହିକୁ ବେଶୀ ପସନ୍ଦ କରୁଛନ୍ତି କିଣିବା ପାଇଁ, କାରଣ ଅଧିକାଂଶ ହେଉଛି ଯେଉଁ ଦାମିକିଆ ମାଛକୁ ବି ଲୋକମାନେ କିଣିବା ପାଇଁ ପସନ୍ଦ କରୁନାହାନ୍ତି, ଯେହେତୁ କାର୍ତ୍ତିକ ମାସ କିଏ ଖାଇବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ତାଙ୍କର କରାଯାଉଛି।
କ'ଣ କରିବି, ବେପାର ନାହିଁ ମା, ଆଉ କ'ଣ କରିବି? ସେମିତି ବଇଛି।
କିଛି ବି ବେପାର ହେଇନି ସକାଳୁ ମଉସା?
କିଛି ସକାଳୁ ବେପାର ହେଇନି।
ଏଇ କାର୍ତ୍ତିକ ମାସ ଯୋଉ କେମିତି ହେଇଛି ନା ଆଗରୁ ବେପାର ଭଲ ହଉଥିଲା?
ଆଗରୁ ଟିକେ ହେଉଥିଲା, ଏଇନି ନାହିଁ କିଛି ତ, ହାତ ବନ୍ଦ ଆଉ ସେମିତି
ଏଇ ଯୋଉ ମାଛ ଯୋଉ ବଳିବ ସବୁ କଣ ହବ ମାଛ ଗୁଡାକ?
ବରଫ ରଖିବୁ।
ବେପାର ନାହିଁ, ଖାଇବୁ କ'ଣ ଆଜ୍ଞା? ମାନେ ବେପାର କର, ନହେଲେ ଆସି ମାଛ ନିଅ, ଖାଇବୁ ଆମେ।
ସକାଳୁ କେତେ ବେପାର କଣ ହେଲାଣି ମାଉସୀ?
ଏମିତି ହୋଟେଲ ବାଲା ଗୋଟେ ଗୋଟେ ନେଉଛନ୍ତି, ଆଉ ଖାଇବା ଗରାଖ ଯିଏ ବନ୍ଦ ବା ଟିକେ।
କଣ କଣ ମାଛ ଭେରାଇଟି ଅଛି, କଣ ସବୁ ରଖୁଛ?
ଆମର ସବୁ ଭେରାଇଟି ଅଛି, ଖୁରାଣ୍ଡି ଅଛି, କୁଣ୍ଡଳ ଅଛି, ଜାଗିଲି ଅଛି, ଖଇଙ୍ଗା ଅଛି।
ଆଗରୁ ଭଲ ବେପାର ହଉଥିଲା ମାଉସୀ?
ଆଉ ଆଗେ ବାର ଏ କାର୍ତ୍ତିକ ମାସ ସକାଶେ କମ୍।
ଆଗରୁ ଭଲ ହଉଥିଲା, ଏଇ କାର୍ତ୍ତିକ ମାସ ଯୋଗୁ ଟିକେ ପଡିଛି ଆଉ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମତ୍ସ୍ୟ ବ୍ୟବସାୟୀର ସଂଘର ଯିଏ ସଭାପତି ଅଛନ୍ତି, ସିଏ ବି ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ସବୁ ଲସ୍ ହେଉଛି, କ'ଣ କ୍ଷତି ହେଉଛି, କ'ଣ ତାଙ୍କର ଆଗରୁ ଲାଭ ହେଉଥିଲା, ସେ ବିଷୟରେ ଟିକେ ପଚାରି ବୁଝିବା।
ଆଜ୍ଞା, ହଁ ଆଜ୍ଞା, ନାଁ ମୋର ହେଲା ଶେଖ ହୋସେନ। ଇଏ ହେଲା ରାଜଧାନୀ ଖୁଚୁରା ମତ୍ସ୍ୟ ବ୍ୟବସାୟୀ ସଂଘର ମୁଁ ସାଧାରଣ ସଭାପତି ହିସାବରେ କାର୍ଯ୍ୟ କରୁଛି। ହଁ, କାର୍ତ୍ତିକ ମାସ ପୂର୍ବରୁ ଯେମିତି ବେପାର ସଦାବେଳେ ହୁଏ ସେମିତି ହେଉଥିଲା, କିନ୍ତୁ କାର୍ତ୍ତିକ ମାସ ପଶିବା ଠାରୁ ପ୍ରାୟ ଆପଣଙ୍କର 70 ଭାଗ ବ୍ୟବସାୟୀ କମିଯାଇଛି। ସେଇ ହିସାବରେ ଆଉ ଲସ୍ ଯଦିଓ ନ ହେଉଛି, ଆମେ ବହୁ ପରିମାଣରେ ମାଛଟା ଆଣୁନୁ, ଆଉ କ'ଣ ଅଳ୍ପ ଆଣୁଛୁ। ଆଉ
ଯିଏକି ମାଛ ବ୍ୟବସାୟୀଙ୍କ ଯିଏକି ସଭାପତି ଥିଲେ, ସେ ମଧ୍ୟ କହିଥିଲେ କି ତାଙ୍କର ଆଗରୁ ମଧ୍ୟ କୁଇଣ୍ଟାଲ ଲେଖେ ମାଛ ଆସୁଥିଲା ଏବଂ ବେପାର ମଧ୍ୟ ଭଲ ହେଉଥିଲା। ଯେହେତୁ ଏବେ କାର୍ତ୍ତିକ ମାସ ଆସିଛି, ଏବେ କ'ଣ 10% ମାଛ ବିକ୍ରି ହେଉନାହିଁ, ଯେହେତୁ ବହୁତ ତାଙ୍କୁ ଲସ୍ ସହିବାକୁ ପଡ଼ୁଛି। ଏବଂ ଯିଏକି ଗ୍ରାହକମାନେ ମଧ୍ୟ ଥିଲେ, ସେ ମଧ୍ୟ କହୁଥିଲେ କି ଆଗରୁ ବହୁତ ଗହଳି ଚହଳି ହେଉଥିଲା, ମାଛ ପାଇଁ ମଧ୍ୟ ଲୋକମାନେ ଲାଇନ୍ ଲଗେଇ ଭିଡ଼ ଲଗାଉଥିଲେ ଏବଂ କିଣୁନଥିଲେ ମଧ୍ୟ, ଯାହାକି ଏବେ ମାତ୍ର ମାଛର ମଧ୍ୟ ବ୍ୟବସାୟ ବି ମଧ୍ୟ ଲୋପ ପାଇବାକୁ ଲାଗିଲା ଭଳିଆ ହେଇଯାଇଛି। କାରଣ ଲୋକମାନେ ଦେଖିପାରୁଥିବେ କି ମାନେ ବ୍ୟବସାୟ ଯେତେ କମ୍ ହିଁ ହେଉଛି, କାରଣ କାର୍ତ୍ତିକ ମାସ ଯେହେତୁ ଲୋକମାନେ ବି କମ୍ ଆସୁଛନ୍ତି, ଗ୍ରାହକମାନେ କମ୍ ଆସିବାରୁ ବେପାର ମଧ୍ୟ କମ୍ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।